ମାଡ଼ି ଚାଲ।
ବର୍ତ୍ତମାନ ଆମେ ପହଞ୍ଚିଛନ୍ତି।
ହଁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହୁମା ବକ୍ର ମନ୍ଦିର। ଆଗରେ ମାଡ଼ି ମାଡ଼ି ଚାଲିଛନ୍ତି ଅନୁ ପାମ୍ପୁଡ଼ା ଆଣ୍ଡ ବୁନୁ ପାଢ଼ୀ। ହଁ,
ମେନ୍ ମନ୍ଦିରଟା କୋଉଟା?
ମୁଖ୍ୟ ମନ୍ଦିର ହିସାବଟା ଏଇଟା ବାଁପଟା। ପ୍ରଭୁ ହନୁମାନ।
ଏଇଟା ମେନ୍ ମନ୍ଦିର କୋଉଟା ଏଇଟା?
ହୁଁ, ଏଇଟା ସେଇଠି ନନା ବସିଛନ୍ତି ସାମ୍ନାରେ।
ଏଗୁଡ଼ା ପଛରେ ବନା ହେଲା, ଏ ତ ସିଧା।
ଏ ସବୁ ଏବେ ସବୁ ଆଡ଼ଭାନ୍ସ ହେଇଛି ଆଉ ବଢ଼ିଆ ସୁନ୍ଦର ଶାନ୍ତି ସ୍ପେସ୍। ହଁ, ପ୍ରଭୁ। ମୁଖ୍ୟ ମନ୍ଦିର।
ଭିତରକୁ ଯାଇପାରିବେନି, ଭିତରକୁ ଯାଇପାରିବେନି।
ଚାଲ ଦର୍ଶନ କରିକି ଆସିବା ପ୍ରଭୁଙ୍କ ଭିତରୁ। ପ୍ରଭୁ, ବହୁତ ପୁରୁଣା କାଳିଆ ମନ୍ଦିର। ରେଡ଼ି।
ସବୁ ଅଟୋମେଟିକ୍ ବନିଗଲା।
ହୁଁ।
ବାହାରକୁ ଜଣାପଡ଼ୁଛି।
ଏଇ ରାସ୍ତାରେ ଦେଖ, ବକ୍ର ମନ୍ଦିର ମେନ୍।
କଣ ମାନେ ମନ୍ଦିର?
ଆରମ୍ଭରୁ ଏମିତି ବଙ୍କା। ମୁଖ୍ୟ ଦ୍ୱାର ଏଇ ପ୍ରଭୁ।
ପାତାଳ
ପାତାଳେଶ୍ୱର।
ମନ୍ଦିର ଏଟା ତେଢ଼ା ହେଇଛି ନା ବନା ହେଇଛି?
ନା, ଟେଢ଼ା ଆପେ ଆପେ ହେଇଛି।
ଆପେ ଆପେ ତେଢ଼ା ହେଇଯାଇଛି?
ଓ, ଏଇଟା ଆରମ୍ଭରୁ।
ମାନେ ବନା ସିଧା ହେଇଥିଲା, ତେଢ଼ା ହେଇଥିଲା?
ସିଧା ହେଇଥିଲା, ସେଟା ଆପେ ଆପେ। ଲିଙ୍ଗ ବି ତଲେ ଯେଉଁ ଅଛନ୍ତି ସେଇ ବି ଟେଢ଼ା।
ଏଇଟା ମାନେ କଣ ସଫା ହୁଏ କେବେ ନା ଏମିତି ସବୁବେଳେ?
ଶିବରାତ୍ରି ଆଉ କାର୍ତ୍ତିକ ଚତୁର୍ଦ୍ଦଶୀ।
ସେଇ 2 ଦିନ ସଫା ହୁଏ?
ସେଇ 2 ଦିନ ସଫା କରାହୁଏ।
ଧୀରେ ଧୀରେ ଗୋଟା ଦବି
ଧୀରେ ଧୀରେ ବହୁତ ପୁରୁଣା।
ଦବିଛି ସେ ଦବିକି ତ ଅଛି।
ଏ ଆରମ୍ଭରୁ ଦବିକି ଅଛି ଆଉ।
ମନ୍ଦିର ସିଧା ହେଇକି ବନା ହେଇଥିଲା।
ମନ୍ଦିର ତା ହିସାବରେ ବନା ହେଇଥିଲା, କିନ୍ତୁ ସେମିତି ବଙ୍କିକି ଅଛି ଆଉ, ବଙ୍କି ଯାଇଛି ଆଉ ଢାଞ୍ଚାଟା। ବହୁତ ପୁରୁଣା କାଳିଆ ବା, କବାଟ ଫବାଟ ଦେଖିଲେ ଜଣା ପଡ଼ୁନି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଧାମରା ଆମର ପ୍ରସିଦ୍ଧ ଭୋଳାଶଙ୍କରଙ୍କ ମନ୍ଦିର। ଏଇଟା ଆମେ ୟୁଟ୍ୟୁବ୍ ତରଫରୁ ଆମେ
ଗୋଟେ ପୁରୁଣା ଐତିହ୍ୟ ଯେଉଁଟାକି ବଙ୍କିକି ରହିଯାଇଛି।
ଆମେ ଆପଣଙ୍କୁ ଦେଖାଉଛୁ କ୍ୟାମେରାମ୍ୟାନ୍।
ମନ୍ଦିର ତୋଳା ହେଇଥିଲା ସିଧା ମନ୍ଦିରର ପୁରା। ଏଇ ଦେଖ, ଏଇ ଯେଉଁ ଚଉତରା ଅଛି, ଏଇଟା ସିଧା ଅଛି।
ପଛ ତିଆରି ହେଇଛି।
କିନ୍ତୁ କୋଉଟା ଏଇଟା ଆରମ୍ଭରୁ ସବୁ ତକ ଅଛି। ଏଇ ଦେଖ, ଏଇ ମନ୍ଦିର ଢଳିକି ଅଛି ଗୋଟେ ସାଇଡ଼୍, ଦେଖିଲା।
କ୍ୟାମେରାମ୍ୟାନ୍ ପିଣ୍ଟୁ ଛୋଟରାଙ୍କ ସହିତ
ଏଇଟା ସିଧା ଅଛି।
ଓଡ଼ିଶାର ଦର୍ଶନୀୟ ସ୍ଥଳକୁ ଆମେ ଦେଖାଉଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମନ୍ଦିରର ଉଚ୍ଚତା।
ପୁରା ଗୋଟେ ସାଇଡ଼୍ ଢଳି ଯାଇଛନ୍ତି, ଏବେ ଗଡ଼ି ପଡ଼ିବ। କିନ୍ତୁ ସେ ଅଛି ଆରମ୍ଭରୁ ଗୋଟେ ଠାକୁରଙ୍କର ମହିମା କୃପା। ଆଉ ଏଇଠି ଆଉ ଦୁଇଟା ମନ୍ଦିର ଅଛି, ଆସ ଦର୍ଶନ କରିଦିଏ ଏକାଥରେ ଯିବା ସମୁଦ୍ର କୂଳକୁ ଆସ।
ଭୋଲେ ବାବାଙ୍କ ପରିଶ୍ରମ ଫଳରେ ଆପଣ ଦେଖୁଛନ୍ତି କପିଳେଶ୍ୱର ମନ୍ଦିର, ସବୁ ଶିବ ମନ୍ଦିର ଅଛି।
କପିଳେଶ୍ୱର ମନ୍ଦିର ଆଉ ଭୁବନେଶ୍ୱର ମନ୍ଦିର ବା। ପ୍ରସାଦ ସରିଲା, ଚାଲିଲେ ମାନେ। ଇଏ ଗୋଟେ ଛୋଟିଆ ମନ୍ଦିରରେ
ପ୍ରଭୁ।
କପିଳେଶ୍ୱର ମନ୍ଦିର।
ପାଖରେ ଅଛନ୍ତି ମା
ଭୁବନେଶ୍ୱର ମନ୍ଦିର।
ମାଙ୍କର।
ଇଏ ବି ଶିବ ମନ୍ଦିର। ଇଏ ବି ଦୁଇଟା ବକ୍ର ମନ୍ଦିର।
ମାନେ ଏଠି ଯେତେ ମନ୍ଦିର ବନା ହଉଛି ସବୁ ବଙ୍କା ହେଇଯାଉଛି। ପାତାଳ ଫିଟିକି ବାହାରିଛନ୍ତି ସବୁ ଏଠି।
ଦେଖିଲ, ସୋମବାରଟା ମାନେ ଗୋଟେ ଥିଲା ମୋ ଆଡ଼ୁ, ଗୋଟେ ଠାକୁରଙ୍କର ଗୋଟେ ଡାକରା ଥିଲା, ପଳେଇଲେ ସବୁ ମନ୍ଦିର ଆଉ।
ଆଚ୍ଛା।
ହେଲା।
ହଁ।
ମୋ କୃପା ନୁହଁ ଭାଗ, ମୁଁ କୃପା କରିବି କିଏ? ମାନେ ଗୋଟେ ଥିଲା ମୋର ଗୋଟେ, ମାନେ ସେ ଗୋଟେ ପୁଣ୍ୟ ଥିଲା ମୋର, ମୋ ପୁଣ୍ୟରେ ତମେ ଘାଣ୍ଟି ହେଇକି ପଳେଇଆଇଲ ସବୁ ଭିତରକୁ ଠାକୁରଙ୍କ ପାଖକୁ। ସୋମବାରଟା ଦର୍ଶନ ପାଇଗଲ, ମାନେ ତମ ପାପ ଅଧା ଧୋଇଗଲା। 500 ଲେଖା ଦେଇଦେବ ସମସ୍ତେ।
ଦେଲେ ପରା ଅଧା।
ଏଠାରେ ସବୁ ଠାକୁରଙ୍କର ମୂର୍ତ୍ତି ଆଉ ଖେଳନା ମାଳି।
ଓ ଖେଳନା ଫେଳନା ଛୋଟ ଛୁଆଙ୍କ ପାଇଁ ସବୁ ଜିନିଷ ବିକ୍ରି ହେଉଛି ଏଠି ଆଉ।
ଏଠି ଦେଖନ୍ତୁ ଛୋଟା ଭୀମର ବାଜାଟି।
ବାଜାରଟେ। ଡୁବି ତାବଲା। ଏଇଟା ମହାନଦୀ କୂଳ ଆଉ।
ମହାନଦୀ କୂଳରେ ଭୋଲେ ବାବା ଆମର ଅଛନ୍ତି।
ଦେଇଛି ସେ ଘିନି କରି ସେଠି ଜହ ଟିକେ ନୁନ୍ ଦେଇଗନି ପୂଜା ଯା।
ଆଗରେ ଆମର ଦୁଇ ବନ୍ଧୁ
ମାଡ଼ି ଚାଲିଛନ୍ତି।
ମାଡ଼ି ଚାଲିଛନ୍ତି, ବନ୍ଧୁ ବାବୁ ସହିତ ପ୍ରଦୀପ ବାବୁ। ଡଙ୍ଗା ବି ଆପଣ ଉପଭୋଗ କରିପାରିବେ ଯଦି ଡଙ୍ଗାରେ ବୁଲିବାକୁ ଚାହୁଁଛନ୍ତି।
ସେଇଟା ଆଉ ଗୋଟେ ମନ୍ଦିର ଅଛି, ସେଇଠି ଯିବା ପାଇଁ ଡଙ୍ଗା ଲାଗିଛି, ଯିବ କି? ସେ ହେଲା ମହାନଦୀ। ଆରେ ସେ ମନ୍ଦିରକୁ ଯିବ? ହଁ। ସେ ଦୂରକୁ ସାମ୍ନାରେ ଅଛି କାଳୀ ମନ୍ଦିର। କାଳୀ ମନ୍ଦିର ସେଇଠି ଆଉ ଗୋଟେ ଐତିହ୍ୟ ଅଛି। ଏଇ ଯେଉଁ ନଦୀ କୂଳରେ ଯେଉଁ ମାଛ ଆସନ୍ତି ଖାଇବାକୁ, ତାଙ୍କୁ ଜଣେ ସ୍ତ୍ରୀ ଲୋକ ନେଇକି ରାତିରେ ରୋଷେଇ କରିବାକୁ ଯାଉଥିଲା, ତ ସେ ସେଇଠି ପଥର ହେଇଯାଇଛନ୍ତି। ସେ ପଥର ମୂର୍ତ୍ତି, ମାଛ କାଟୁଥିବା ସ୍ତ୍ରୀ ଲୋକ ଆଉ କାଳୀଙ୍କ ମନ୍ଦିର ସେଇଠି ଅଛି ସାମ୍ନାରେ। ଇଏ ହେଲା ଆମର ସିପ୍ ବୋଟ୍। ଏ ସୁନ୍ଦର ଜାଗାଟା। ହଁ, ଗାଧେଇବ ଦୂର ଦୂର ହେଇକି, ଦୂର ଦୂର ହେଇକି ଗାଧେଇ ପଡ଼ିବ।